ଭେରି ଭେରି ସୁଇଟ୍ ମର୍ଣ୍ଣିଂ, ନମସ୍କାର। 27 ଜାନୁଆରୀ, ମେଷ ରାଶି, ଆପଣ ଆଜି ଏନର୍ଜେଟିକ୍ ରହିବେ। ପାରିବାରିକ ଲାଇଫ୍ ବହୁତ ବଢ଼ିଆ ରହିବ। ଆପଣଙ୍କୁ ଆଜି ସପୋର୍ଟ ମିଳିଯିବ। ବିଜନେସମ୍ୟାନ୍ ପ୍ରଫିଟେଡ଼ ରହିବେ। ମେଷ ରାଶି, ଆପଣ ରେଗୁଲାର ଗାୟତ୍ରୀ ପାଠ କରନ୍ତୁ, ଆପଣଙ୍କ ଲାଇଫ୍ର ଏନହାନ୍ସ ହେବ। ବୃଷ ରାଶି, ଆପଣ ଆଜି ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ଆସିବ, ହେଲ୍ଥର ପ୍ରୋବ୍ଲେମ୍ ଆସିପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ଯାତ୍ରା କରୁଛନ୍ତି, ଯାତ୍ରା କଲାବେଳେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ବୃଷ ରାଶି, ଓମ୍ ନମ ଶିବାୟ ଏହି ମନ୍ତ୍ର ଆପଣ ରେଗୁଲାର ଚାଣ୍ଟିଂ କରନ୍ତୁ, ଆପଣଙ୍କର ଉନ୍ନତି ହେବ। ମିଥୁନ ରାଶି, ଆପଣ ଯାତ୍ରା ବହୁତ ବଢ଼ିଆ ରହିବ, ଏନର୍ଜେଟିକ୍ ରହିବେ। ସ୍ପେଶାଲ ଖାଦ୍ୟ ତ ଆଜି ମିଳିଯିବ। ଆପଣଙ୍କର ନିଜ ଲୋକ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ମିଥୁନ ରାଶି, ଆପଣ ରେଗୁଲାର ଓମ୍ ନମୋ ଭଗବତେ ବାସୁଦେବାୟ ନମ ଏହି ମନ୍ତ୍ର ଜପ କରନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। କର୍କଟ ରାଶି, ଆପଣ ଆଜି କିଛି କାମ କରିବେ, ଖାଲି କାମ ନାହିଁ, କୌଣସି ଦାୟିତ୍ୱକୁ ସମ୍ପନ୍ନ କରିବା ପାଇଁକି ଏନର୍ଜି ମଧ୍ୟ ଦେବେ। ଘର ବାହାର ଆଜି ବହୁତ କାମରେ ବିଜି ରହିବେ। କୌଣସି ଇମ୍ପୋର୍ଟାଣ୍ଟ ଦିଗରେ ଆପଣ ଆଜି ବହୁତ ଏନର୍ଜି ଦେବେ। କର୍କଟ ରାଶି, ଆପଣଙ୍କ ପାଇଁ ଓମ୍ ନମ ଶିବାୟ ଏହି ମନ୍ତ୍ର ବହୁତ ଏନର୍ଜି ଦେବ, ଆପଣ ରେଗୁଲାର ଚାଣ୍ଟିଂ କରନ୍ତୁ। ସିଂହ ରାଶି, ପବ୍ଲିକ କଣ୍ଟାକ୍ଟ ଆପଣଙ୍କର ଆଜି ବହୁତ ବଢ଼ିଆ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ହ୍ୟାଣ୍ଡେଲ୍ କରିବେ, କିଛି ତ ଲାଭ ମିଳିବ। ସିଂହ ରାଶି, ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ରେଗୁଲାର ପାଠ କରନ୍ତୁ, ଆପଣଙ୍କର ଉନ୍ନତି ହେବ। କନ୍ୟା ରାଶି, ଆପଣ ଆଜି ଖର୍ଚ୍ଚ ଅଛି, କିଣାକିଣି କରିବେ, ଅନ୍ୟମାନଙ୍କୁ ଖୁଆଇବେ, ଆପଣଙ୍କୁ ରେଷ୍ଟ ବି ମିଳିବ ନାହିଁ। ଆପଣ ରେଗୁଲାର ଓମ୍ ନମୋ ନାରାୟଣ ଏହି ମନ୍ତ୍ରକୁ ଚାଣ୍ଟିଂ କରନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ତୁଳା ରାଶି, ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ ପ୍ରଶଂସା ମିଳିବ। ଘର କାମ, ବିଭିନ୍ନ କାମ କରିବେ, ଏନର୍ଜେଟିକ୍ ରହିବେ, ଖାଦ୍ୟ ବି ପସନ୍ଦର ମିଳିବ। ଆଜି ବହୁତ କୌଣସି ଚ୍ୟାଲେଞ୍ଜକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ତୁଳା ରାଶି, ଆପଣ କନକଧାରା ସ୍ତୋତ୍ର ପାଠ କରନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ବିଛା ରାଶି, ଆପଣ ଆଜି ପରିବାରରୁ ସହଯୋଗ ମିଳିଯିବ। ଅବଶ୍ୟ କିଛି ଖର୍ଚ୍ଚ କରିବେ, ଖାଦ୍ୟ ତ ମିଳିବ ଆପଣ, ସେଥିପାଇଁକି ବି କିଛି ଏଫର୍ଟ ଦେବେ। ଏପଟ ସେପଟ ହେବେ, ଟିକେ ରେଷ୍ଟଲେସ୍ ଫିଲ୍ କରିବେ। ବିଛା ରାଶି, ସିଦ୍ଧ କୁଞ୍ଜିକା ସ୍ତୋତ୍ର ଆପଣ ରେଗୁଲାର ପାଠ କରନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆପଣ ଫାଇନାନ୍ସିଆଲ ଆଜି ବହୁତ ବଢ଼ିଆ ରହିବ। ଫୋନ୍ ଦ୍ୱାରା କାମ ହେଇଯିବ, ବୁଲାବୁଲି କରିବେ, ଆଜି ବହୁତ ବଢ଼ିଆ ଦିନ ଅଛି। ଧନୁରାଶି, ବିଷ୍ଣୁ ସହସ୍ରନାମ ରେଗୁଲାର ଶୁଣନ୍ତୁ, ଆପଣଙ୍କୁ ବହୁତ ଏନର୍ଜି ମିଳିବ, ଉନ୍ନତି ମଧ୍ୟ ହେବ। ମକର ରାଶି, ଆପଣ କିଛି କିଣାକିଣି କରିବେ, ଇନଭେଷ୍ଟ କରିବେ, ଆଉ ଆପଣଙ୍କର ଆଜି କିଛି ପରିବର୍ତ୍ତନକୁ କିଭଳି ହ୍ୟାଣ୍ଡେଲ୍ କରାଯିବ ସେ ବିଷୟରେ ପ୍ଲାନିଂ କରିବେ। ବହୁତ ବିଜି ମଧ୍ୟ ଆପଣ ରହିବେ। ମକର ରାଶି, ଆପଣ ରେଗୁଲାର ଦୁର୍ଗା କବଚ ପାଠ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। କୁମ୍ଭ ରାଶି, ଆପଣ ଆଜି କିଛି ଜ୍ଞାନ ପ୍ରାପ୍ତି ହେବ। ଯଦି ମିଟିଂ ଯାଉଛନ୍ତି, ଲାଇମଲାଇଟ୍ ରହିବେ, କୌଣସି ଗୁରୁତ୍ୱପୂର୍ଣ୍ଣ କଥାକୁ ହ୍ୟାଣ୍ଡେଲ୍ କରିବେ, ଏନର୍ଜେଟିକ୍ ରହିବେ। ଫ୍ରେଣ୍ଡ ସହିତ ଆଜି ବୁଲାବୁଲି କରିବେ, ହୋଟେଲ ଯାଇପାରନ୍ତି, ବଢ଼ିଆ ଖାଦ୍ୟ ବି ଆପଣଙ୍କୁ ମିଳିଯିବ। କୁମ୍ଭ ରାଶି, ଆପଣ ବିଷ୍ଣୁ ସହସ୍ରନାମ ରେଗୁଲାର ଶୁଣନ୍ତୁ, ଆପଣଙ୍କର ଉନ୍ନତି ହେବ। ମୀନ ରାଶି, ଆପଣଙ୍କ ଆଜି କୌଣସି ବିଶେଷ ନେଇକି କିଛି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ଆପଣ ମାଇଣ୍ଡ ଡିଷ୍ଟର୍ବ ରହିବ, କେହି ଶତ୍ରୁ ସାମ୍ନାକୁ ଆସିବେ, କୌଣସି ଫାଇନାନ୍ସିଆଲକୁ ଷ୍ଟ୍ରଙ୍ଗ କରିବା ପାଇଁକି ଷ୍ଟେପ୍ ନେବେ। ଆଜି ମାଇଣ୍ଡ ଟିକେ ଅପସେଟ୍ ରହିବ, କେୟାରଫୁଲ୍ ରୁହନ୍ତୁ। ମୀନ ରାଶି, ଆପଣ ରେଗୁଲାର ଶ୍ରୀ ସୁକ୍ତମ ପାଠ କରନ୍ତୁ, ଆପଣଙ୍କର ବହୁତ ଉନ୍ନତି ହେବ। ଆପଣ ଆହୁରି ସଣ୍ଡେକୁ ସୁନ୍ଦର କରିବା ପାଇଁକି ଆପଣ ଆଜି ଅଷ୍ଟମୀ ତିଥି ଅଛି, ନଡ଼ିଆ ତ ଖାଇବେନି, ଆଉ ଅଷ୍ଟମୀ ତିଥିରେ ଆପଣ ଦୁର୍ଗା ମାଆଙ୍କୁ ସ୍ପେଶାଲି ପୂଜା କରିବେ। ଓଁ ଦୁଂ ଦୁର୍ଗାୟ ନମ ଏଇ ମନ୍ତ୍ର ଜପ କରନ୍ତୁ, ଆପଣଙ୍କ ଦିନ ଆହୁରି ବଢ଼ିଆ ରହିବ। ଚେଷ୍ଟା କରନ୍ତୁ ଲୁଣ ଏକଦମ କମ୍ ଖାଇବା ପାଇଁକି।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।